ଏବେ ବି 99% ଲୋକ ଜାଣନ୍ତି ନାହିଁ ଏ ସୁଭଦ୍ରା ଯୋଜନା କ'ଣ। ରାଜ୍ୟ ସରକାରଙ୍କ ବିଜ୍ଞାପନ କୁହାଯାଉଥିବା ସୁଭଦ୍ରା ଯୋଜନା ଗଣମାଧ୍ୟମରେ ଫେୟାର ଆଣ୍ଡ ଲଭଲି ଏବଂ ତେଲ ସାବୁନ ବିଜ୍ଞାପନ ଭିଡ଼ ଚାଲିଛି। ସୁଭଦ୍ରା ଫର୍ମ ରାଜ୍ୟ ସରକାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ଉପଲବ୍ଧ କରାଇଲେ। ଏ ଫର୍ମ ବଣ୍ଟାକୁ ନେଇ ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳ ଖଦଳ ପୋଖରୀ ପଞ୍ଚାୟତ ବ୍ରହ୍ମଟିକ୍ରି ଅଙ୍ଗନୱାଡ଼ି କେନ୍ଦ୍ରରେ ଦେଖାଦେଇଛି ଉତ୍ତେଜନା। ଜଣେ ଅଯୋଗ୍ୟ ହିତାଧିକାରୀଙ୍କୁ ଫର୍ମ ଫେରସ୍ତ ମାଗିବାରୁ ଅଙ୍ଗନବାଡ଼ି ଦିଦିଙ୍କୁ ଆକ୍ରମଣ ହୋଇଛି ବୋଲି ଅଭିଯୋଗ ହୋଇଛି। ଦିଦିଙ୍କୁ କେନ୍ଦ୍ରରେ ଅଟକ ରଖାଯାଇଥିବା ବେଳେ ବାଂଶଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦିଦିଙ୍କୁ ଉଦ୍ଧାର କରିବା ସହିତ ଅଭିଯୋଗ ମୂଳେ 288/24ରେ ଏକ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଏ ଘଟଣାକୁ ନେଇ ଅନ୍ୟାନ୍ୟ ଅଙ୍ଗନବାଡ଼ି ଦିଦିଙ୍କ ମହଲରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।